ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜିର ଯେତେବେଳେ ଆଲୋଚନାର ଆରମ୍ଭ କରିବା କଥା ଆମେମାନେ ଚିନ୍ତା କଲୁ, ସେତେବେଳେ ଆପଣମାନଙ୍କର ଅନେକ ପ୍ରଶ୍ନ, ଆଉ ସେ ପ୍ରଶ୍ନ ଦେଖିଲା ପରେ ଖୁବ୍ ଆନନ୍ଦିତ ବି ହେଲୁ। କାରଣ ସମସ୍ତେ ମହାପ୍ରଭୁଙ୍କ ସମ୍ବନ୍ଧରେ ପ୍ରଶ୍ନ ପଚାରନ୍ତି, ତାଙ୍କ ଜାତ ଯାନିଯାତ୍ରା ସମ୍ବନ୍ଧରେ ପ୍ରଶ୍ନ ପଚାରନ୍ତି, ତାଙ୍କ ନୀତିକାନ୍ତି ସମ୍ବନ୍ଧରେ ପ୍ରଶ୍ନ ପଚାରନ୍ତି, ତାଙ୍କର ପୌରାଣିକ ତଥ୍ୟ ସମ୍ବନ୍ଧରେ ପ୍ରଶ୍ନ ପଚାରନ୍ତି। କିନ୍ତୁ ଏ ପ୍ରଶ୍ନ ଏକ ନିଆରା ପ୍ରଶ୍ନ। ଯଦିଓ ମୋର ସୀମିତତା ପାଇଁ ମୁଁ ନାମ ଉଚ୍ଚାରଣ କରିପାରୁନାହିଁ, ତଥାପି ଏ ପ୍ରଶ୍ନ ଯେଉଁ ବନ୍ଧୁ ପଚାରିଛନ୍ତି ତାଙ୍କୁ ଆମ ଟିମ୍ ତରଫରୁ, ଆମ ପରମ୍ପରା ଆମ ଅସ୍ମିତାର ଟିମ୍ ତରଫରୁ ଅନେକ ଅନେକ କୃତଜ୍ଞତା। କାରଣ ଏ ପ୍ରଶ୍ନ ପ୍ରାୟତଃ ଆଜି ପର୍ଯ୍ୟନ୍ତ କେହି ପଚାରି ନାହାନ୍ତି। ଆଉ ପ୍ରଶ୍ନ କ'ଣ ଜାଣନ୍ତି? ଆପଣ ବି ପ୍ରଶ୍ନ ଶୁଣିଲେ ଭାବିବେ, ଆରେ ହଁ ତ, ଏ ପ୍ରଶ୍ନ ତ ପଚାରିବାର ଥିଲା, ୟାର ଉତ୍ତର ତ ଜାଣିବାର ଥିଲା, ଆମ ମନକୁ କାହିଁକି ଆସିନି ଏ ପ୍ରଶ୍ନ? ପ୍ରଶ୍ନଟି ହେଉଛି ଯେ ନୀଳାଦ୍ରି ବିଜେ ସରିଗଲା ପରେ ରଥର ସ୍ଥିତି, ପରିସ୍ଥିତି, ଅବସ୍ଥିତି କ'ଣ? ଏକ ଚମତ୍କାର ପ୍ରଶ୍ନ ନା? ବାସ୍ତବରେ ରଥ କ'ଣ ହୁଏ? ଯଦି ଶ୍ରୀମନ୍ଦିର ବ୍ୟତୀତ ଆପଣ କୌଣସି ଅଲଗା ମନ୍ଦିରକୁ ଯିବେ, ସିଧାସଳଖ ହରିଙ୍କ ପୀଠରୁ ହରଙ୍କ ପୀଠକୁ ଆସିଯାଆନ୍ତି। ଅର୍ଥାତ୍ ଏକାମ୍ର କ୍ଷେତ୍ର ଲିଙ୍ଗରାଜଙ୍କ ପୀଠକୁ ଯଦି ଆସିଯିବେ, ଆପଣ ଦେଖିବେ ଚକ ସହିତ ସମସ୍ତ ଅଙ୍ଗକୁ ସୁରକ୍ଷିତ ରଖାଯାଏ ଏବଂ ତାହା ପ୍ରତିବର୍ଷ ପୁନର୍ବ୍ୟବହାର କରାଯାଏ। ଯଦି କେଉଁଠି ଭାଙ୍ଗିଗଲା ତାହେଲେ ନୂତନ ନିର୍ମାଣ କରାଯାଏ। ତେବେ ଜଗନ୍ନାଥଙ୍କ ମନ୍ଦିରରେ ଏଇଆ ହେଉଥିବ କି? ଏବଂ ଯେତିକି ନୂତନ ମନ୍ଦିରରେ ଏବେ ନୂଆ ନୂଆ ରଥଯାତ୍ରା ଆରମ୍ଭ କରାଯାଇଛି ଜଗନ୍ନାଥ ମନ୍ଦିରର ଅନୁସରଣରେ, ଅନୁକରଣରେ, ସେମାନଙ୍କ ମନ୍ଦିର ବି ତାଙ୍କର ଘରେ ମନ୍ଦିର ଗୃହରେ ସଂରକ୍ଷିତ କରି ରଖାଯାଏ। ଫେର ବର୍ଷ ଆସିଲେ ନୂତନ ରଙ୍ଗ ହୁଏ, ଆଉ ଥରେ ଯୋଡ଼ାଯାଏ, ରଥ ନିର୍ମାଣ ହୁଏ, ରଥଯାତ୍ରା ଆୟୋଜନ କରାଯାଏ। କିନ୍ତୁ ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର ଏ ରଥଯାତ୍ରା ପରେ, ନୀଳାଦ୍ରି ବିଜେ ପରେ, ଯେତେବେଳେ ପୂର୍ଣ୍ଣଗର୍ଭା ରଥକୁ ଶୂନ୍ୟଗର୍ଭା କରିଦେଇ ମହାପ୍ରଭୁମାନେ ନୀଳାଦ୍ରି ବିଜେ ହୁଅନ୍ତି, ରତ୍ନସିଂହାସନ ବିଜେ ହୁଅନ୍ତି, ଏ ରଥର ଅବସ୍ଥା କ'ଣ ହୁଏ? ଏଠି ଏକ ଲୋକାଚାର ଏବଂ ନୀତିଗତିର କଥା ଅଛି। ଆପଣ ଅକ୍ଷୟ ତୃତୀୟାରେ ସବୁ ଅନୁକୂଳ କଲାବେଳେ ଶ୍ରୀକ୍ଷେତ୍ରବାସୀ ଟିକେ ଅନୁକୂଳ କରନ୍ତି ନାହିଁ। ସେମାନେ ବସନ୍ତ ପଞ୍ଚମୀ ଓ ରଥଯାତ୍ରାକୁ ଅପେକ୍ଷା କରନ୍ତି, ଅବୁଝା ମୁହୂର୍ତ୍ତ ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ସେମାନେ କାହିଁ କରନ୍ତି ନାହିଁ ନା, ସେମାନେ ଭାବନ୍ତି ଯାହା ଅନୁକୂଳ ହୁଏ ଅକ୍ଷୟ ତୃତୀୟାରେ ତାହାକୁ ଭଙ୍ଗାଯାଏ ବା କଟାଯାଏ। ଆପଣ କ୍ଷେତରେ ଅଖିମୁଠି ଅନୁକୂଳ କରନ୍ତି, ତାକୁ କାଟନ୍ତି। ଠିକ୍ ସେମିତି ଏ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହୁଏ, ଆଉ ଅନୁକୂଳ ହେଇ ରଥଯାତ୍ରାର ପରିସମାପ୍ତି ପରେ, ନୀଳାଦ୍ରି ବିଜୟ ପରେ ଏ ରଥକୁ ଭଙ୍ଗାଯାଏ। ତେଣୁ ଶ୍ରୀକ୍ଷେତ୍ରବାସୀ ଟିକେ ଅକ୍ଷୟ ତୃତୀୟାରେ ଅନୁକୂଳ କରନ୍ତି ନାହିଁ। ତାଙ୍କ ଅନୁକୂଳଟି ରଥଯାତ୍ରା ଏବଂ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ଯଦି ଭଙ୍ଗାଯାଏ ତାହେଲେ ଭାଙ୍ଗିବାର କିଛି ନିୟମ ଅଛି ନା? ପ୍ରଭୁ ତ ପହଣ୍ଡି ହେଇ ଚାଲିଗଲେ, ଏବେ ରଥକୁ ଭାଙ୍ଗି ଦିଆଯାଉ, ସେଇ ନ୍ୟାୟରେ ଭାଙ୍ଗି ଦିଆଯାଏ। ଶ୍ରୀମନ୍ଦିରରେ ନୀତି ସଂହିତାରେ ବିଧି ବ୍ୟବସ୍ଥା ଭିତରେ ସବୁକିଛି ସ୍ଥିର ନିଶ୍ଚିତ ହେଇକି ଅଛି। ତାହେଲେ କ'ଣ ସ୍ଥିର ନିଶ୍ଚିତ? ଏବେ ସେ ବନ୍ଧୁଙ୍କର ପ୍ରଶ୍ନ, ରଥଯାତ୍ରା ମହାପ୍ରଭୁ ଗଲା ପରେ ରଥର ଅବସ୍ଥା। ରଥର ଅବସ୍ଥା ଆରମ୍ଭ ହୁଏ ଚିତା ଲାଗି ଅମାବାସ୍ୟା ପରଦିନଠାରୁ। ଯେଉଁଦିନ ଚିତା ଲାଗି ଅମାବାସ୍ୟା, ଆପଣମାନେ ଜାଣନ୍ତି ଚିତା ଲାଗି ଅମାବାସ୍ୟାର କାହାଣୀ ଅନେକ ବାର ଆଲୋଚନା କରିଛି ଆମେମାନେ, ଯେ ମହାପ୍ରଭୁମାନେ ଯେତେବେଳେ ବାହାରକୁ ଯାଆନ୍ତି ସେତେବେଳେ ଅଳଙ୍କାର ଗୁଡ଼ିକ କାଢ଼ିକି ଯାଇଥାନ୍ତି। ଆପଣମାନେ ଯେତେବେଳେ ଟ୍ରାଭେଲ୍ କରନ୍ତି, କୌଣସି ଦୂରଯାତ୍ରା ଯେ ଗମନ କରନ୍ତି, ଆପଣ ବି ଘରର ଗହଣା ଗୁଡ଼ିକ ଘରେ ଥୋଇ ଦେଇ ଯାଆନ୍ତି, ବାଟରେ କାଳେ କିଛି ହେଇଯିବ, ଚୋର ଭୟ ହେଇଯିବ। ତାହେଲେ କ'ଣ କରନ୍ତି ନା, ସୋଲ ଚିତା ଲଗେଇକି ଯାଇଥାନ୍ତି। ଯେତେବେଳେ ଫେରନ୍ତି ସେତେବେଳେ ମା କହନ୍ତି, ମୋ ପୁଅଟା ଖାଲି ଦିହ, ମୋ ଘରର ଗୋଟେ ମାନ ସମ୍ମାନ ଅଛି, ଏଟା ଖାଲିରେ ଯିବ କହିକି ଫେରିବା, ଏବେ ତ ଘରକୁ ଯାଉଛି, ଘରେ ପହଞ୍ଚିଯିବ, ବାହାରେ ତ ବେଶୀ ସମୟ ରହିବାର ନାହିଁ। ତେଣୁ ମା କ'ଣ କରନ୍ତି ନା, 6 ମୂର୍ତ୍ତି ଅଳଙ୍କାର ଲଗେଇକି ଛାଡ଼ନ୍ତି।
କିନ୍ତୁ ଚିତା ଲାଗିନଥାଏ। ଚିତା ଶ୍ରୀମନ୍ଦିରରେ ରହିଥାନ୍ତି ଗର୍ଭଗୃହରେ ବା ରତ୍ନଭଣ୍ଡାରରେ। ଏଇ ଅମାବାସ୍ୟା ଦିନ, ଶ୍ରାବଣ ଅମାବାସ୍ୟା ଦିନ ଯେତେବେଳେ ଚିତା ଲାଗି ଅମାବାସ୍ୟା ହୁଏ, ମହାପ୍ରଭୁଙ୍କୁ ଚିତା ଲାଗି କରାଯାଏ। ଯେତେବେଳେ ବଡ଼ ଠାକୁର ହୀରାର ଚିତା ଲାଗି କରନ୍ତି, ମାଣିକର ଚିତା ଲଗାନ୍ତି ଠାକୁରାଣୀ ଏବଂ ଇନ୍ଦ୍ର ନୀଳମଣି ବା ମର୍କତ ଚିତା ଲଗାନ୍ତି ମହାପ୍ରଭୁ ସ୍ୱୟଂ। ଏବଂ ଏଇ ଦିନ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଚିତଉ ପିଠା ହୁଏ। ଆଉ ସେ ଚିତଉ ପିଠା କେଉଁଠି ପକାଯାଏ ନା, ଦୁଇଟି ଜାଗାରେ ଚିତଉ ପିଠା ପକାଯାଏ, ଗୋଟେ ପୋଖରୀରେ ଆଉ ଗୋଟିଏ କ୍ଷେତରେ। କ୍ଷେତରେ ଆଉ କାହିଁକି ପକାଯାଏ ନା, ଗେଣ୍ଡେଇ ଶୁଣିକି ପୂଜା କରାଯାଏ। ଏ ଗେଣ୍ଡେଇ ଶୁଣି କ'ଣ ନା, ଗେଣ୍ଡେଇ ଶୁଣି ହେଉଛି ଗେଣ୍ଡା। ଯେତେବେଳେ ଆପଣ କ୍ଷେତରେ ଚଷା ଭାଇଟିଏ, କୃଷକ ବନ୍ଧୁଟିଏ ଚାଷ କରେ, ଗେଣ୍ଡା କାଳେ ତା ଗୋଡ଼କୁ କାଟିଦିଏ, ତେଣୁ ଗେଣ୍ଡାକୁ ଚିତଉ ଦେଇ ପ୍ରାର୍ଥନା କରାଯାଏ, ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ବୋପା ଭାଇ ଗୋଡ଼ କାଟିବୁ ନାହିଁ। ଏଇ କଥା କହିକି ଦେଇ ଦିଆଯାଏ। ଏବଂ ପୋଖରୀରେ ଚିତଉ ଦିଆଯାଏ, କାଳେ ଗେଣ୍ଡା ଗାଧେଇଲା ବେଳେ ଗୋଡ଼ କାଟିଦେବ, ସେଥିପାଇଁ ତାକୁ ବି ପ୍ରାର୍ଥନା କରାଯାଏ। ଅର୍ଥାତ୍ ଆମ ପରମ୍ପରାର ମହନୀୟତା ଦେଖନ୍ତୁ, ସାମାନ୍ୟ ଗେଣ୍ଡାକୁ ବି ଆମେ ଗୁରୁତ୍ୱ ଦେଇଛେ, ତାକୁ ବି ଆମେ ଖାଦ୍ୟ ଦେଇଛେ, ପୂଜା କରିଛେ, ପ୍ରାର୍ଥନା କରିଛେ। ସୃଷ୍ଟିର ପ୍ରତ୍ୟେକ ଉପାଦାନ ଭିତରେ ତାର ମହତ୍ତ୍ୱକୁ ବୁଝିବାର ପ୍ରକ୍ରିୟା ଆମ ପରମ୍ପରାରେ ଅଛି ଏବଂ ତାହା ହିଁ ଆମ ଅସ୍ମିତା। ଯେଉଁଠି ଅନ୍ୟମାନେ ତାଙ୍କୁ ହେ ଜ୍ଞାନ କରନ୍ତି, ଆମେ ତାଙ୍କୁ ଗୁରୁତ୍ୱ ପ୍ରଦାନ କରିଥାଉ। ଏଇ ତ ଆମ ଅସ୍ମିତା। ତେଣୁ ଗେଣ୍ଡେଇ ଶୁଣି ଚିତା ଲାଗି ଅମାବାସ୍ୟା ଦିନ ହୁଏ। ଆଉ ଏଇ ଚିତା ଲାଗି ଅମାବାସ୍ୟା ରଥ ଦଣ୍ଡାୟମାନ ହେବାର ଶେଷ ଦିନ। ତା ପରଠାରୁ ରଥକୁ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ କରାଯାଏ। କିନ୍ତୁ କେମିତି କେମିତି ହୁଏ, ଏ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ, କାରଣ ସମୟ କହିଲାଣି ଆଲୋଚନା ଏଇଠି ରଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।